ବଦଳିବ ମାଷ୍ଟରକ୍ୟାଣ୍ଟିନ ନାଁ। ପୁନଃ ନାମକରଣ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଦିଆଯିବ ଗୁରୁତ୍ୱ। ଇଂରେଜ ଅମଳରୁ ଥିବା କିଛି ନାଁ ହେବ ପରିବର୍ତ୍ତନ। ଓଡ଼ିଶାର ବରପୁତ୍ର ନାମରେ ନାମିତ ହେବ ସ୍ଥାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଥିବା କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ସେଇଟା ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ,
ଆଜ୍ଞା, ଆପଣ ସାର୍ ନଗର ଉନ୍ନୟନ
ଜନସାଧାରଣ କହିବେ। ଦେଖନ୍ତୁ, ଆମେ ସମସ୍ତେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେଶର ନାଗରିକ। ଏଠି ସବୁଠୁ ଅସ୍ମିତାର କଥା ଅଛି, ଓଡ଼ିଆ ଅସ୍ମିତାର କଥା ଅଛି। ତେଣୁ ଓଡ଼ିଆର ପରିଚୟ, ଓଡ଼ିଆର ଅସ୍ମିତାର କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆହେଉଛି।
ମାଷ୍ଟରକ୍ୟାଣ୍ଟିନ ଛକର ନାଁ ବଦଳିଲେ କ'ଣ ରହିବ? କଳିଙ୍ଗ, ଉତ୍କଳ, ପାଇକ, ଜୟୀ ରାଜଗୁରୁ ନା ଅନ୍ୟ କିଛି? ଏପରିକି ବିଧାନସଭା ଛକରେ ନାମିତ କରିବାକୁ ଦାବି ହେଉଥିବା ଜଣାପଡ଼ିଛି। ଇଂରେଜ ଅମଳରୁ ରହି ଆସିଛି ମାଷ୍ଟରକ୍ୟାଣ୍ଟିନ ନାଁ। ସମୟ ବଦଳିବା ସହ ଏହି ଛକର ନାମ ପରିବର୍ତ୍ତନ ଲାଗି ଦାବି ଉଠିଛି। ସରକାର ଏହାକୁ ବିଚାରକୁ ନେଇଛନ୍ତି। ଇତିହାସ, ସଂସ୍କୃତି, ପାରମ୍ପରିକ ମୂଲ୍ୟବୋଧକୁ ଦୃଷ୍ଟିରେ ରଖି ନାମ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ହେଲେ ନାମ ପରିବର୍ତ୍ତନ ପୂର୍ବରୁ ସରକାରଙ୍କୁ ବିରୋଧର ଶିକାର ହେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।